କୋଟିଆ ପ୍ରତି ଆନ୍ଧ୍ରର ଲୋଲୁପ ଦୃଷ୍ଟି ଜାରି ରହିଛି। କୋଟିଆ ଲୋକଙ୍କୁ ନିଜ ସପକ୍ଷରେ ନେବା ସକାଶେ ଆନ୍ଧ୍ର ପକ୍ଷରୁ ଉଦ୍ୟମ ଜାରି ରହିଛି। କୋଟିଆର ଧୂଳିପଦରଠାରେ ଆନ୍ଧ୍ର ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସୂଚନା ପାଇବା ପରେ ପଟାଙ୍ଗି ବ୍ଲକ ପ୍ରଶାସନ ଓ କୋଟିଆ ଥାନା ପୋଲିସ ଧୂଳିପଦରରେ ପହଞ୍ଚି ଆନ୍ଧ୍ରର ସ୍ୱାସ୍ଥ୍ୟ ଶିବିରକୁ ବନ୍ଦ କରିଥିବା ଜଣାପଡ଼ିଛି। ଆଜିର ଆୟୋଜିତ ସ୍ୱାସ୍ଥ୍ୟ ଶିବିରକୁ ଲୋକଙ୍କୁ ନେବା ସକାଶେ ଗାଁଗୁଡ଼ିକରେ ଏଜେଣ୍ଟମାନଙ୍କୁ ନିୟୋଜିତ କରିଥିଲା ଆନ୍ଧ୍ର ପ୍ରଶାସନ। ଗତ ଦିନରେ ଫାଟୁସିନେରୀ ପରେ ଆଜି ଧୂଳିପଦରରେ ଆୟୋଜନ କରିଥିଲା ମେଗା ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ର ସରକାରଙ୍କ ଜଗନନ୍ନା ଆରୋଗ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଜରିଆରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଧୂଳିପଦର, ଉପରସେମ୍ବି, ତଳସେମ୍ବି, ନରେଡ଼ିୱାଲାସା, ତାଡ଼ିୱାଲାସା ଆଦି ଗ୍ରାମର ଗ୍ରାମବାସୀ ଯୋଗ ଦେଇଥିଲେ। ଓଡ଼ିଶା ସୀମାନ୍ତ ଆନ୍ଧ୍ରର ସାଲୁର ମଣ୍ଡଳ ବ୍ଲକର ତନମ ସିଏସ୍ସି ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ କରାଯାଇଅଛି। ବିଗତ ଦିନରେ ବାଇକ୍ ଆମ୍ବୁଲାନ୍ସରେ ପହଞ୍ଚି ଲୁଚିଛୁପି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲା ଆନ୍ଧ୍ର। କିନ୍ତୁ କିଛି ଦିନ ଧରି ଲଗାତାର ଦୁଇଥର ମେଗା ସ୍ୱାସ୍ଥ୍ୟ ଶିବିର କରିଅଛି। ଉକ୍ତ କାର୍ଯ୍ୟକ୍ରମରେ ଆନ୍ଧ୍ର ରାଜ୍ୟର ST commissioner chairman doctor GCB Shankar Rao ସେଠାରେ ପହଞ୍ଚି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଆନ୍ଧ୍ରର ତୋନାମଣ୍ଡଳ ପଞ୍ଚାୟତର ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।